ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ରଘୁବର ଦାସ ଓଡ଼ିଶାର ପରବର୍ତ୍ତୀ ରାଜ୍ୟପାଳ ହେବେ। ରାଷ୍ଟ୍ରପତି ଭବନରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ସେ ବର୍ତ୍ତମାନର ରାଜ୍ୟପାଳ ଗଣେଶୀ ଲାଲଙ୍କ ସ୍ଥାନ ନେବେ। ରଘୁବର ଦାସ ଏବେ ବିଜେପିର ରାଷ୍ଟ୍ରୀୟ ଉପସଭାପତି ଅଛନ୍ତି। ସେ 2014ରୁ 2019 ଯାଏଁ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଥିଲେ। ଝାଡ଼ଖଣ୍ଡର ଷଷ୍ଠ ମୁଖ୍ୟମନ୍ତ୍ରୀ ହୋଇଥିଲେ ରଘୁବର ଦାସ। ତେବେ ସେ ରାଜ୍ୟକୁ ପ୍ରଥମ ଅଣ ଆଦିବାସୀ ଯାହାକି ସେ ରାଜ୍ୟର ଥିଲେ ମୁଖ୍ୟମନ୍ତ୍ରୀ। ରଘୁବର ଅନେକ ଥର ସାଂସଦ ଓ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ସେ 5 ଥର ବିଧାୟକ ଭାବରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଜରୁରୀକାଳୀନ ପରିସ୍ଥିତି ସମୟରେ ସେ ଜେଲ୍ ବି ଯାଇଥିଲେ। 2014ରେ ସେ ଜାମଶେଦପୁର ପୂର୍ବ ଆସନରୁ ବିଧାୟକ ଭାବରେ ବି ନିର୍ବାଚିତ ହୋଇଥିଲେ। 1995ରୁ ସେ ରାଜନୀତିରେ ସକ୍ରିୟ ଅଛନ୍ତି। ତ ରଘୁବର ଦାସ ବର୍ତ୍ତମାନ ସମୟରେ ଓଡ଼ିଶା ରାଜ୍ୟପାଳ ହୋଇଛନ୍ତି, ଯାହାକି ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ଭବନରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି ଯେ ସେ ପରବର୍ତ୍ତୀ ରାଜ୍ୟପାଳ ହେବେ। ଏନେଇ ଅଧିକ ଆଲୋଚନା କରିବା, ଦେବାଶିଷ ସାମଲ ଆମ ସହିତ ପ୍ରତିନିଧି ରହିଛନ୍ତି। ଦେବାଶିଷ, ଓଡ଼ିଶାର ପରବର୍ତ୍ତୀ ରାଜ୍ୟପାଳ ହେବେ ରଘୁବର ଦାସ। ଯଦି ଆମେ ରାଜନୈତିକ କ୍ୟାରିୟର ଦେଖିବା, ତାହେଲେ ସେ ଝାଡ଼ଖଣ୍ଡର ଷଷ୍ଠ ମୁଖ୍ୟମନ୍ତ୍ରୀ ମଧ୍ୟ ରହିଥିଲେ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ରୂପରେ ଯଦି ଆମେ କହିବା, ପ୍ରଫେସର ଗଣେଶୀ ଲାଲଙ୍କର କାର୍ଯ୍ୟକାଳ ଶେଷ ହୋଇଥିଲା ଓଡ଼ିଶାର ରାଜ୍ୟପାଳ ଭାବେ। କିନ୍ତୁ ଯେହେତୁ ରାଷ୍ଟ୍ରପତି ଭବନରୁ କୌଣସି ବିଜ୍ଞପ୍ତି ପ୍ରକାଶ ପାଇନଥିଲା, ତେଣୁ ସେ ପର୍ଯ୍ୟନ୍ତ ଓଡ଼ିଶାର ରାଜ୍ୟପାଳ ଭାବେ କାର୍ଯ୍ୟରତ ଥିଲେ। ତେବେ ଦେଖିବାକୁ ଗଲେ ବର୍ତ୍ତମାନ ରାଷ୍ଟ୍ରପତି ଭବନରୁ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଓଡ଼ିଶାର ରାଜ୍ୟପାଳ ହୋଇଛନ୍ତି ରଘୁବର ଦାସ। ସେ ମଧ୍ୟ ତାଙ୍କର ଯଦି କ୍ୟାରିୟର ଦେଖିବା, ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟିରୁ ତାଙ୍କର ଏକ ଲମ୍ବା କ୍ୟାରିୟର ରହିଛି। 1980 ମସିହାରୁ ସେ 80 ମସିହାରେ ସେ ଭାରତୀୟ ଜନତା ପାର୍ଟି ଦଳକୁ ଆସିଥିଲେ ଏବଂ ଦଳରେ ଏକ ସକ୍ରିୟ ଭୂମିକା ମଧ୍ୟ ଗ୍ରହଣ କରିଛନ୍ତି। ଆପଣ ଜାଣିଛନ୍ତି, ତାଙ୍କର ଯୋଉ ଜନ୍ମ ରହିଛି, ଯାହା ଜନ୍ମ ରହିଥିଲା ବିହାର ଜାମଶେଦପୁର ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହା ଝାଡ଼ଖଣ୍ଡରେ ଆସିଥିଲା। ଯେତେବେଳେ ପରବର୍ତ୍ତୀ ସମୟରେ ସେ ମଧ୍ୟ ଝାଡ଼ଖଣ୍ଡରୁ ପାଞ୍ଚ ପାଞ୍ଚ ଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ଏବଂ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଭାବେ 2014ରୁ 2019 ପର୍ଯ୍ୟନ୍ତ ସେ ମଧ୍ୟ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି। ଏହା ସହ ପାଞ୍ଚ ପାଞ୍ଚ ଥର ବିଧାୟକ ମଧ୍ୟ ହୋଇଛନ୍ତି। ତେବେ ବର୍ତ୍ତମାନ ଯଦି ତାଙ୍କର ଦେଖିବା, କ୍ୟାରିୟର ଦେଖିବା, ସେ ବର୍ତ୍ତମାନ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ରହିଛନ୍ତି ବିଜେପିର। ତେଣୁ ନିଶ୍ଚିତ ରୂପରେ ତାଙ୍କର ଏକ ଲମ୍ବା କ୍ୟାରିୟର ରହିଛି ଭାରତୀୟ ଜନତା ପାର୍ଟି ଏବଂ ରାଜନୈତିକ କ୍ୟାରିୟର ଯଦି ଦେଖିବା, ନିଶ୍ଚିତ ରୂପରେ ଲମ୍ବା ରାଜନୈତିକ କ୍ୟାରିୟର ରହିଛି। ଏବଂ ତାଙ୍କର ଯଦି ଆରମ୍ଭ ଦେଖିବା, ତାଙ୍କର ପ୍ରଥମରୁ ଯେତେବେଳେ କାର୍ଯ୍ୟ କରୁଥିଲେ ବା ଚାକିରି ଜୀବନ ଯଦି ଦେଖିବା, ଟାଟା ଷ୍ଟିଲରୁ ସେ କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ 1995ରୁ ପ୍ରଥମ ଥର ଜାମଶେଦପୁର, ପୂର୍ବ ଜାମଶେଦପୁରରୁ ପ୍ରଥମ ଥର ପାଇଁ ସେ ନିର୍ବାଚିତ ହୋଇଥିଲେ ଏବଂ ବିଧାନସଭାକୁ ଆସିଥିଲେ। ପରବର୍ତ୍ତୀ ସମୟରେ 1995ରୁ 2019 ପର୍ଯ୍ୟନ୍ତ ସେ ସକ୍ରିୟ ରାଜନୀତିରେ ରହିଥିଲେ ଏବଂ 2014ରୁ 2019 ପର୍ଯ୍ୟନ୍ତ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିଲେ। ତେବେ ଆମେ କହିପାରିବା, ନିଶ୍ଚିତ ରୂପେ ଲମ୍ବା କ୍ୟାରିୟର ରହିଛି ଏବଂ ତାର ପରବର୍ତ୍ତୀ ସମୟରେ ମଧ୍ୟ ସେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଦାୟିତ୍ୱ ମଧ୍ୟ ତୁଲାଉଛନ୍ତି। ତେଣୁ ନିଶ୍ଚିତ ରୂପେ ଯଦି ତାଙ୍କର ଯୋଉ ରାଜନୈତିକ କ୍ୟାରିୟର ତ ନିଶ୍ଚିତ ରୂପରେ ଲମ୍ବା ରହିଛି ଭାରତୀୟ ଜନତା ପାର୍ଟିରେ, କିନ୍ତୁ ତାର ପୂର୍ବରୁ ମଧ୍ୟ ସେ ମଧ୍ୟ ଅନେକ ଆନ୍ଦୋଳନ କଥା କହିବା, 1977 ମସିହା ଯେତେବେଳେ ରହିଥିଲା ଜୟପ୍ରକାଶ ନାରାୟଣଙ୍କର ସମ୍ପୂର୍ଣ୍ଣ ସ୍ୱରାଜ ଯୋଉ ରହିଥିଲା, ତାଙ୍କ ମୁଭମେଣ୍ଟ ରହିଥିଲା, ସେଥିରେ ମଧ୍ୟ ସେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। ଏବଂ ଯେତେବେଳେ ଏମର୍ଜେନ୍ସି ରହିଥିଲା, ରାଜ୍ୟ ଦେଶରେ ଯେତେବେଳେ ଏମର୍ଜେନ୍ସି ରହିଥିଲା, ସେଥିରେ ମଧ୍ୟ ସେ ଅନେକ ଆନ୍ଦୋଳନରେ ସାମିଲ ହୋଇ ଜେଲ ମଧ୍ୟ ଯାଇଥିଲେ। ତେଣୁ ନିଶ୍ଚିତ ରୂପରେ ତାଙ୍କର ଯୋଉ ଲମ୍ବା କ୍ୟାରିୟର ରହିଥିଲା, 1980 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଲମ୍ବା କ୍ୟାରିୟର ରହିଛି। ଏବଂ ଆଜି ଯେହେତୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି ରାଷ୍ଟ୍ରପତି ଭବନରୁ ଯେ ସେ ଓଡ଼ିଶାର ରାଜ୍ୟପାଳ ଭାବେ ଦାୟିତ୍ୱ ନେବେ, ତେଣୁ ନିଶ୍ଚିତ ରୂପରେ ଯୋଉ କଥା, ଯୋଉ ଚର୍ଚ୍ଚା, ଯୋଉ ଆଲୋଚନା ରହୁଥିଲା ଯେ ଓଡ଼ିଶାର ପରବର୍ତ୍ତୀ ରାଜ୍ୟପାଳ କିଏ ହେବେ, କେଉଁଠୁ ହେବେ, ସେ ଚର୍ଚ୍ଚାରେ ବର୍ତ୍ତମାନ ବିରାମ ଲାଗିଛି ଏବଂ ଓଡ଼ିଶାର ରାଜ୍ୟପାଳ ହେବାକୁ ଯାଉଛନ୍ତି ରଘୁବର ଦାସ, ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଝାଡ଼ଖଣ୍ଡର ଜଣେ ସକ୍ରିୟ ଭାରତ ବିଜେପିର କର୍ମୀ। ତେଣୁ ନିଶ୍ଚିତ ରୂପରେ ସେଇ ଚର୍ଚ୍ଚା ଆଲୋଚନାର ବିରାମ ଲାଗିଛି ଏବଂ ଆଉ ତାଙ୍କର ଯେତେବେଳେ ଦିନାଙ୍କ ସ୍ଥିର ହବ ଏବଂ କେବେ।
ସେ ରାଜ୍ୟପାଳ ପଦ ଗ୍ରହଣ କରିବେ ତାହା ମଧ୍ୟ କିଛି ଦିନ ମଧ୍ୟରେ ସ୍ପଷ୍ଟ ହେବ। କିନ୍ତୁ ଏଥିରେ ଦେଖିବାକୁ ମିଳୁଛି ଯେ
ନିହାତି ତ ଗୋଟେ ଦୀର୍ଘ ଯଦି ଆମେ ଦେଖିବା ତାହେଲେ ଗୋଟେ ରାଜନୀତିରେ ଲମ୍ବା କ୍ୟାରିୟର ରହିଛି, କିନ୍ତୁ ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ଭବନରୁ ଯେଉଁ ସୂଚନା ଦିଆଯାଇଛି ଯେ ଓଡ଼ିଶାର ପରବର୍ତ୍ତୀ ରାଜ୍ୟପାଳ ହେବେ ରଘୁବର ଦାସ, ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ, ଧନ୍ୟବାଦ ଦେବାଶିଷ ତମାମ ସୂଚନା ପାଇଁ। ତେବେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ରହିଥିଲେ ରଘୁବର ଦାସ, ବର୍ତ୍ତମାନ ଯିଏ ଅଛନ୍ତି ରାଜ୍ୟପାଳ ଗଣେଶୀ ଲାଲ, ସେ ତାଙ୍କ ସ୍ଥାନ ନେବେ। ରଘୁବର ଦାସ ବିଜେପିର ରାଷ୍ଟ୍ରୀୟ ଉପସଭାପତି ଅଛନ୍ତି। ସିଏ 2014ରୁ 19 ଯାଏଁ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଥିଲେ। ଝାଡ଼ଖଣ୍ଡର ଷଷ୍ଠ ମୁଖ୍ୟମନ୍ତ୍ରୀ ହୋଇଥିଲେ ରଘୁବର ଦାସ, ଯିଏକି ରାଜ୍ୟର ପ୍ରଥମ ଅଣ ଆଦିବାସୀ ମୁଖ୍ୟମନ୍ତ୍ରୀ ଥିଲେ।